ମନୋଜ ଆହୁଜା, ମୁଖ୍ୟ ଶାସନ ସଚିବଙ୍କ ଚିଠି। ପ୍ରାପ୍ତେଷୁ ରହିଛନ୍ତି ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ କମିଶନର ତଥା ଶାସନ ସଚିବ। ବିଷୟ ରହିଛି ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସ ଦିନ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ ସମ୍ବନ୍ଧରେ ରହିଛି। ମହାଶୟ, ମହାଶୟା, ଆପଣମାନେ ଅବଗତ ଅଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସରେ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ କରିବା ପାଇଁ ପୂର୍ବରୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ କେତେକ କ୍ଷେତ୍ରରେ ଏହା ସଠିକ୍ ଭାବେ ପାଳନ ହେଉନଥିବାର ଦୃଷ୍ଟିକୁ ଆସିଛି। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ ପେନସନ ନିୟମ 1992 ଏବଂ ଏହି ବିଭାଗର ପତ୍ର ସଂଖ୍ୟା 4028 ତା 12/12/2019 ରିଖ ର ଏକକିତା ନକଲ ସଂଲଗ୍ନ କରାଗଲା ଅନୁସାରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ ପାଇଁ ଫଳପ୍ରସୂ ପଦକ୍ଷେପ ନେବା ନିମନ୍ତେ ନିଜର ବିଭାଗ ତଥା ନିଜ ବିଭାଗ ଅଧୀନସ୍ଥ ସମସ୍ତ ବିଭାଗୀୟ ମୁଖ୍ୟ ତଥା ପେନସନ ମଞ୍ଜୁର କରୁଥିବା ଅଧିକାରୀମାନଙ୍କୁ ପୁନଃ ଅବଗତ କରାଇବା ପାଇଁ ଅନୁରୋଧ କରାଯାଇଛି। ଯଦି କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଥବା ଭିଜିଲାନ୍ସ ମୋକଦ୍ଦମା ନଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଅବସର ଗ୍ରହଣର ଯଥେଷ୍ଟ ପୂର୍ବରୁ ତାହାକୁ ଫଇସଲା କରିବା ପାଇଁ ସମ୍ପୃକ୍ତ ବିଭାଗୀୟ କାର୍ଯ୍ୟାଳୟ ମୁଖ୍ୟଙ୍କ ସ୍ତରରେ ପଦକ୍ଷେପ ଗ୍ରହଣ କରାଯିବା ଏକାନ୍ତ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ସୂଚିତ କରାଯାଉଛି କି ମାନବିକତା ତଥା ଉତ୍ତମ ପ୍ରଶାସନ ଦୃଷ୍ଟିକୋଣରୁ ଅବସର ଦିବସରେ ସମସ୍ତ ଅବସରପ୍ରାପ୍ତ ଯୋଗ୍ୟ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନସନ ଦେବା ସୁନିଶ୍ଚିତ କରିବ ଏବଂ ଏହା ସମ୍ପୃକ୍ତ ଅଧିକାରୀଙ୍କ ଦକ୍ଷତା ମାପକାଠିର ପରିଚାୟକ ହେବ। ପୁନଶ୍ଚ ପ୍ରତ୍ୟେକ ମାସର ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ କେତେ ଜଣଙ୍କୁ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ କରାଯାଇଛି, ତାହାର ତଥ୍ୟ ସମ୍ପୃକ୍ତ ଅଧିକାରୀମାନେ ପରବର୍ତ୍ତୀ ମାସର 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ srsahu.pgp.@gmail.com ମେଲରେ ନିମ୍ନ ସ୍ୱାକ୍ଷରକାରୀଙ୍କ ଅବଗତି ନିମନ୍ତେ ପ୍ରେରଣ କରିବେ। ତ ନିଶ୍ଚିତ ଦେଖନ୍ତୁ, ଏହା ରହିଛି ଅତ୍ୟନ୍ତ ଜରୁରୀ ରହିଛି ମୁଖ୍ୟ ଶାସନ ସଚିବଙ୍କ ତରଫରୁ। ଇଏ ରହିଛି ସେଇ ଚିଠି ସାଙ୍କସନ୍ କରିବା ପାଇଁ ଫୁଲ୍ ପେନସନ୍। ତ preparation of list prepare ହେବ who are due to retire within 24 month, 12 month। ଆଗାମୀ 2 ବର୍ଷ, ବର୍ଷେ ଭିତରେ କେଉଁମାନେ ରିଟାୟାର ହେବାକୁ ଯାଉଛନ୍ତି, ତାଙ୍କର ଲିଷ୍ଟ ତିଆରି ହେବ 1 ଜାନୁଆରୀ ଏବଂ ଜୁଲାଇରେ ପ୍ରତ୍ୟେକ ବର୍ଷ। କମ୍ୟୁନିକେଟ୍ କରାଯିବ retiring government servant at all concern in time। ସେଇ ଏମ୍ପ୍ଲୟିଙ୍କୁ ଠିକ୍ ସମୟରେ କମ୍ୟୁନିକେଟ୍ କରାଯିବ। Issue notice to government servant retiring within 24 months and currently serving establishment as per the schedule of the retirement of each month। ସେମାନଙ୍କୁ ଟାଇମ୍ ଫ୍ରେମ୍ରେ ଦିଆଯିବ। Notice to government servant current officers to update service records and report discrepancy finalize DP within one year। ଯଦି ଡିପି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଥାଏ, ତାହେଲେ ତାଙ୍କୁ ଗୋଟେ ବର୍ଷ ଭିତରେ ତାଙ୍କୁ କ୍ଲିୟର କରାଯିବ। ଏନସିଓର କରାଯିବ verification own service record, regularize deputation and settle update loan and LTA। ଯାହା ଯଦି ଆପଣ ଲୋନ୍ ଥାଏ କିମ୍ବା କୌଣସି ଆଡ଼ଭାନ୍ସ ନେଇଥାନ୍ତି, ସେଗୁଡ଼ିକ ମଧ୍ୟ ଅପଡ଼େଟ୍ କରିଦିଆଯିବ। Issue notice to government servant who are due to retire within 12 month। ବର୍ଷ ଭିତରେ ଯେଉଁମାନେ ରିଟାୟାର୍ଡ ହେବେ, ସେମାନଙ୍କୁ ନୋଟିସ୍ ଦିଆଯିବ। Irrespective officers and call clearances one year before retirement and follow up prior to 6 month if not received pension। ଯଦି ପେନସନ୍ ପେପର ରିସିଭ୍ ହେଇନଥିବ, ଗୋଟେ ବର୍ଷ ଭିତରେ ତାକୁ କ୍ଲିୟର କରିବେ। Call for clearance from vigilance, CID, DB and NIDC। Call from complete pension paper ତାଙ୍କୁ କରିବା ପାଇଁ 6 ମାସ ପୂର୍ବରୁ ପ୍ରୋସେସିଂ ହେବ। Pursue receipt of NDC clearance, ଯେଉଁଟାକି ଫାଇଲିଂ ପେନସନ୍ ପାଇଁ ଦରକାର 6 ମାସ ପୂର୍ବରୁ, ସେଟା ମଧ୍ୟ କରାଯିବ। ଭେରିଫାଏ କରାଯିବ NDC clearance including pool quarters NDC and service data HRMSରେ, ତାକୁ ମଧ୍ୟ କ୍ଲିୟର କରାଯିବ। 6 month prior to retirement time frame ରହିଛି। ଫଲୋ ଅପ୍ କରାଯିବ ରେସ୍ପେକ୍ଟିଭ୍ ଅଫିସର ସହିତ। E service book, leave, LTA recovery, NDC ଏଗୁଡ଼ିକୁ ଫଲୋ ଅପ୍ କରାଯିବ। Sanction of pension and all retirement benefit ଦିଆଯିବ, ତାଙ୍କୁ ସାଙ୍କସନ୍ କରାଯିବ not later than 4 months prior to date of retirement। ଏଠି ଟାଇମ୍ ଲିମିଟ୍ ରହିଛି 4 ମାସ ଭିତରେ, ରିଟାୟାରମେଣ୍ଟର ପୂର୍ବରୁ 4 ମାସ ଭିତରେ ଏ କାର୍ଯ୍ୟକୁ କରିବା ପାଇଁ କୁହାଯାଇଛି। ଅନଲାଇନ୍ ରେଫରେନ୍ସ କରାଯିବ Accountant General, Odisha prior to 4 months of retirement। Authorization of PPO, GPO handing over pensioners 30 days prior to date of retirement। ଏଇଟା 30 ଦିନର ବ୍ୟବଧାନରେ, ଅର୍ଥାତ୍ ରିଟାୟାରମେଣ୍ଟର ମାସରେ ହିଁ ହେବ। ଆକାଉଣ୍ଟାଣ୍ଟ ଜେନେରାଲ କରିବେ। ଇଏ ଥିଲା ପୁରା ଡିଟେଲ୍ସ ରହିଛି ସରକାରଙ୍କ ନୂଆ ଡିସିସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ନୀତି ଆୟୋଗ, ଏଜୁକେସନ୍ ରହିଛି।
ନୀତି ଭବନ, ନ୍ୟୁ ଦିଲ୍ଲୀରୁ ଡେଟେଡ୍ ରହିଛି 21 November 2024, to the President, Odisha Junior Teacher Schematic Association ଓଡ଼ିଶାର ରହିଛି। ସବଜେକ୍ଟ ରହିଛି regarding Government of Odisha to take necessary steps to declare 16,009 newly appointed junior teacher as regular job with full pay and enhanced rate. 16,009 ଜଣ ନୂଆ ପୋଷ୍ଟିଂ ପାଇଥିବା ଜେଟିସି ମାନଙ୍କୁ ଏନହାନ୍ସଡ ରେଟ୍, ବର୍ଦ୍ଧିତ ଦରମା ଏବଂ ରେଗୁଲାର ଜବ୍ ପାଇଁ ଥିଲା ଚିଠିଟି। The undersigned is directed to refer to your email dated 10th November 2024 on the subject as above cited. ଏଇ ଯେଉଁ ଚିଠିଟି ଇମେଲ୍ କରାଯାଇଥିଲା, ତାହାର ରିପ୍ଲାଏ ଦିଆଯାଇଛି। In this regard, this is to convey that the aforementioned matter does not pertain to the education vertical, NITI Aayog, Government of India. ଏଇଟା ନୀତି ଆୟୋଗ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ପର୍ଟେନ୍ କରୁନି, ଏହା ତାଙ୍କ ପରିସରଭୁକ୍ତ ନୁହେଁ। Matter may pertain to the School and Mass Education Department, Government of Odisha. ମ୍ୟାଟରଟି school and mass education ଡିପାର୍ଟମେଣ୍ଟକୁ refer କରୁଛି ଓଡ଼ିଶାର। This issues with approval of the competent authority. ତ ନିଶ୍ଚିତ ଭାବେ ଦେଖନ୍ତୁ, ହର୍ଷିତ ମିଶ୍ରଙ୍କୁ, ଡେପୁଟି ଆଡ଼ଭାଇଜରଙ୍କୁ ଦିଆଯାଇଛି ଚିଠିଟି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। WOPTF ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ତରଫରୁ 22/11/24ରେ reference number 5 to Shri Suresh Pujari, Honourable Minister, Revenue, Disaster Management ତରଫରୁ। ଦେଖନ୍ତୁ, ଇଏ MLA ମଧ୍ୟ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ରିକ୍ୱେଷ୍ଟ କରାଯାଇଛି କନସିଡରିଂ କରିବା ପାଇଁ demand 42 grade pay for elementary teachers, ଯେଉଁମାନେ କି District Primary Teachers Association, Jharsuguda would like to bring the following few lines before into your kind notice. ପ୍ରଥମେ ବଧାଇ ଜଣାଇଛନ୍ତି ବିଜେପି ସରକାରରେ ଥିବାରୁ ଓଡ଼ିଶାରେ ଏବଂ ତାପରେ CM ମୋହନ ମାଝୀଙ୍କୁ ମଧ୍ୟ ବଧାଇ ଜଣାଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ association express elementary teachers are getting 42 grade pay in the BJP ruled across country. BJP ଶାସିତ ରାଜ୍ୟରେ 42 ଗ୍ରେଡ୍ ପେ ପାଉଛନ୍ତି ପ୍ରାଥମିକ ଶିକ୍ଷକମାନେ, ସେଥିପାଇଁ କିନ୍ତୁ ଓଡ଼ିଶାରେ 2200 ଗ୍ରେଡ୍ ପେ ପାଉଛନ୍ତି ସିଟି ସ୍କେଲରେ, ଯାହାକୁ ଅନୁରୋଧ କରାଯାଇଛି। 12th ଏବଂ DElEd ଏବଂ BEd ଭଳି ଏଜୁକେସନାଲ୍ କ୍ୱାଲିଫିକେସନରେ 2012ରୁ ପାଉଛନ୍ତି ନିଯୁକ୍ତି। ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ମୋହନ ମାଝୀ ନଭେମ୍ବର 23ରେ ମଧ୍ୟ ଆସିଓର୍ଡ କରିଥିଲେ provide equal pay for equal work, 42 grade pay ପାଇଁ ଏଲିମେଣ୍ଟାରୀ ଟିଚର୍ସ ମାନେ। ଯେତେବେଳେ during BJD ruled Odisha, BJD ଯେତେବେଳେ ସରକାର ଥିଲେ, ସେତେବେଳେ ମୋହନ ମାଝୀ ଥିଲେ ବିରୋଧୀ ଦଳର, ସେତେବେଳେ ଆସ୍ୟୁରାନ୍ସ ଦେଇଥିଲେ। Now the association request before you and remind you kindly to keep your promise to allow to pay 42 grade pay to your elementary teachers across the state. ତ ଏବେ ଆସିଛି ସମୟ ଏହାକୁ ପୂରଣ କରିବା ପାଇଁ। ପଶ୍ଚିମ ଓଡ଼ିଶା ସଂଗଠନ ତରଫରୁ ଦିଆଯାଇଛି ଦାବି। ଦେଖିବା ପରବର୍ତ୍ତୀ। କେନ୍ଦ୍ର କର୍ମଚାରୀଙ୍କ ଦରମା 186% ବଢ଼ିବ। ଅଷ୍ଟମ ବେତନ କମିଶନ, ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେବାର ଅବଧି ଆଗାମୀ 2026 ଜାନୁଆରୀରେ ଶେଷ ହେବାକୁ ଯାଉଛି। ପ୍ରତି 10 ବର୍ଷରେ ବେତନ ବସାଯାଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଫିଟମେଣ୍ଟ କରାଯାଇଥାଏ। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବା ଲାଗି ମନମୋହନ ସିଂଙ୍କ ନେତୃତ୍ୱାଧୀନ ସରକାର 2014 ଫେବୃଆରୀରେ କମିଶନ ଗଠନ କରାଇଥିଲେ। 2016 ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ସେହି ଆଧାରରେ 2026 ଅଷ୍ଟମ ବେତନ କମିଶନ ଲାଗୁ କରିବା ଲାଗି ଏବେଠାରୁ କମିଶନ ଗଠନ କରାଯିବାର ଆବଶ୍ୟକତା ରହିଛି। ମାତ୍ର ଏ ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅଷ୍ଟମ ବେତନ କମିଶନ ଗଠନକୁ ନେଇ କର୍ମଚାରୀ ଆଶାୟୀ ରହିଥିବା ବେଳେ ଏ ନେଇ ଦରମା ଆକଳନ କରାଯାଇଛି। ଆକଳନ ଅନୁଯାୟୀ ଅଷ୍ଟମ ବେତନ କମିଶନରେ ସରକାରୀ କର୍ମଚାରୀଙ୍କ ମୂଳ ଦରମାର 186% ବୃଦ୍ଧି ହେବ, ଯାହାଦ୍ୱାରା ଜଣେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 51,480 ଟଙ୍କାକୁ ବୃଦ୍ଧି ପାଇବ। ଏବେ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା ରହିଛି 18,000 ଟଙ୍କା। ଅଷ୍ଟମ ବେତନ କମିଶନରେ 2.86 ଫିଟମେଣ୍ଟ ଫ୍ୟାକ୍ଟର ଲାଗି ସୁପାରିଶ କରାଯିବାର ସମ୍ଭାବନା ରହିଛି। ସେହିପରି ଅବସରପ୍ରାପ୍ତ କର୍ମଚାରୀଙ୍କର ସର୍ବନିମ୍ନ ପେନସନ୍ 25,740 ଟଙ୍କାକୁ ବୃଦ୍ଧି ପାଇବ। ଏବେ ସର୍ବନିମ୍ନ ପେନସନ୍ 9,000 ଟଙ୍କା ରହିଛି। ଅଷ୍ଟମ ବେତନ କମିଶନ କେବେ ଗଠନ ହେବ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 25-26 ବଜେଟରେ ସରକାର ଏ ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। 24-25 ବଜେଟରେ ଏ ସମ୍ପର୍କରେ ଘୋଷଣା କରିବା ଲାଗି କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିପାଇଁ କର୍ମଚାରୀ ସଂଘ କ୍ୟାବିନେଟ୍ ସଚିବ ଓ ଅର୍ଥ ମନ୍ତ୍ରଣାଳୟ ନିକଟରେ ଦାବି ଉପସ୍ଥାପନ କରିଥିଲା। 2016ର ସପ୍ତମ ବେତନ କମିଶନ ଲାଗୁ କରାଯିବା ପରେ କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା 7,000 ଟଙ୍କାରୁ ବୃଦ୍ଧି ହୋଇ 8,000 ଟଙ୍କା, 18,000 ଟଙ୍କାକୁ ବୃଦ୍ଧି ପାଇଥିଲା। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
Directorate of Teacher Education and SCERT Odisha Bhubaneswar ତରଫରୁ 5807 22/11/24ରେ ଡାଇରେକ୍ଟ SCERT Odisha ଭୁବନେଶ୍ୱରଙ୍କ ପାଖରୁ ରହିଛି ଚିଠିଟି। SPD ଓସେପାଙ୍କୁ ରହିଛି ସେୟାରିଂ କରିବା ପାଇଁ। ପରଖ ରାଷ୍ଟ୍ରୀୟ ଅଭିଯାନର ମକ୍ ଟେଷ୍ଟ ପାଇଁ କ୍ୱେଶ୍ଚନ୍ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରିବେ, ଇଏ ପୁରା ରହିଛି ଆପଣଙ୍କର ଡିଟେଲ୍ସ ଏବଂ ଏଇଭଳି ପରୀକ୍ଷାରେ ଆସିବ। ଏହାକୁ ଭିତ୍ତି କରି ଆପଣମାନେ ଦେଇପାରିବେ ପିଲାମାନଙ୍କୁ ମକ୍ ଟେଷ୍ଟ ପାଇଁ। ଠିକ୍ ଏଇଭଳି ହିଁ ଆସିବ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍। ଯେହେତୁ ଏହା ପରଖ ଟେଷ୍ଟ ରହିଛି, National Achievement Survey, state government ତରଫରୁ ଏଇଭଳି ଏକ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖିପାରିବେ, ଏହା 3, 6, 9, ତୃତୀୟ, ଷଷ୍ଠ, ନବମ ପାଇଁ ଏବଂ ଡିଟେଲ୍ସ ମଧ୍ୟ ରହିଛି। OMRରେ କ୍ୱେଶ୍ଚନ୍ର ପରୀକ୍ଷା ହେବ। 51ଟି ପ୍ରଶ୍ନ ଷଷ୍ଠ ପାଇଁ ରହୁଛି। 90 ମିନିଟ୍ ସମୟ ଦିଆଯାଇଛି। ବିକଳ୍ପରେ ABCD ଅଛି OMR ଫର୍ଦ୍ଦରେ, ତାହାକୁ ଏଇଭଳି ପିଲାଙ୍କୁ ପ୍ରାକ୍ଟିସ୍ କରାଇବେ। ଏଇ ପ୍ରୋସେସଟି ଭୁଲ ଅଛି ବୋଲି ପିଲାଙ୍କୁ ଜଣାଇ ପାରିବେ। ଏହାକୁ ପାଇଲଟ୍ କ୍ୟାମ୍ପରେ ନିଆଯାଇଛି। ସରକାର ଏହାକୁ ଦୃଢ଼ତାର ସହ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।